Student, welcome to Jeet online class. ଆମେ ଆଜି ଦଶମ ଶ୍ରେଣୀ ଅନୁଶୀଳନୀ 5P କନ୍ର 5 ନମ୍ବର କରିବା। ଯେଉଁ କନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେମି ଓ ଭୂମିର ବ୍ୟାସାର୍ଦ୍ଧ 14 ସେମି, ତାର ଆୟତନ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଏଠି କନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍ କେତେ? 14 ସେମି ଦେଇଛି। ମନେକର ବକ୍ର ଉଚ୍ଚତା ହେଲା ଏଲ୍ ସେମି। ବକ୍ରତଳର କ୍ଷେତ୍ରଫଳ କେତେ ଦେଇଛି? 2816। ତେଣୁ ନା ପାଇ ଆର୍ ଏଲ୍ ଫର୍ମୁଲା ଜାଣିଛେ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 2816 ବର୍ଗ ସେମି। ତେଣୁ ଆମକୁ କ'ଣ ଜଣାଅଛି ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା pi r whole into L plus r equal to 2816। ପାଇ ଜାଗାରେ ପକାଇଦେବା 22 ଭୁକ୍ତ 7, ଆର୍ଟା ଦେଇଛି 14, 7 ଦୁଣେ 14 କଟିଗଲା, ଏଲ୍ ଜାଗାରେ ଏଲ୍ ଥିବ, ଆର୍ ଜାଗାରେ 14 ପକାଇଦେବା, ଇଜ୍ ଇକ୍ୱାଲ୍ ଟୁ 2816। ତେଣୁ L plus 14 equal to 22 into 2 କେତେ? 44। ତେଣୁ 2816 ବାଇ 44 ସମାନ 64। ତେଣୁ ଏଲ୍ ପାଇବା, ଏଲ୍ ଇଜ୍ ଇକ୍ୱାଲ୍ ଟୁ କେତେ? 64 ମାଇନସ୍ 14 ଇଜ୍ ଇକ୍ୱାଲ୍ ଟୁ 50 ସେମି। ବର୍ତ୍ତମାନ ଏଚ୍ ବାହାର କରିଦେବା, L square minus r square root over. L କେତେ? 50ର ସ୍କୋୟାର ମାଇନସ୍ ଆର୍ କେତେ? 14 ପାଇଛେ, 14ର ସ୍କୋୟାର ର ରୁଟ୍ ଓଭର 50। ଦେଖ, ଏଠି ବି a square minus b square ଅଛି, ଏ ଦୁଇଟା ମିଶାଇ ଦେମି, ଏ ଦୁଇଟା ମାଇନସ୍ କରିଦେମି। ତେଣୁ 50 ପ୍ଲସ୍ 14 କେତେ ହେବ? 64। 50ରୁ 14 ଗଲେ 36। ତେଣୁ 64ର ବର୍ଗମୂଳ କେତେ ହେବ? 8 ହେବ। 36ର 6 ହେବ। ତେଣୁ ଛଅଷଟା 48 ସେମି। ଆୟତନ ହେଲା 1/3 pi r square is formula, 1/3 into pi ଜାଗାରେ 22/7 into r square ମାନେ 14 ଇଣ୍ଟୁ 14। 6 ନମ୍ବର କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1386 ବର୍ଗ ସେମି ଏବଂ ବକ୍ରତଳର କ୍ଷେତ୍ରଫଳ 770 ବର୍ଗ ସେମି ହୋଇଥିବା କଣଟିର ଆୟତନ ନିର୍ଣ୍ଣୟ କର। ପାୟର ମୂଲ୍ୟ ଦେଇଦେଇଛି 22 ଭୁକ୍ତ 7। ତେଣୁ ଆମକୁ ପ୍ରଶ୍ନ କ'ଣ ଦେଲା? କଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଲା ଆଉ ବକ୍ରତଳର ଆୟତନ ବାହାର କରିବା। ତେଣୁ ପ୍ରଥମେ ଆମେ ନେଇଯିବା, ମନେକର କଣର ଭୂମିର ବ୍ୟାସାର୍ଦ୍ଧକୁ ଆର୍ ସେମି, ଉଚ୍ଚତାକୁ ଏଚ୍ ସେମି, ବକ୍ର ଉଚ୍ଚତାକୁ ଏଲ୍ ସେମି। ତ ପ୍ରଶ୍ନ ଅନୁସାରେ ଆମକୁ ଦେଇଛି କ'ଣ ନା ଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? Pi r whole into L plus r equal to 1386। ଆଉ ବକ୍ରତଳର କ୍ଷେତ୍ରଫଳ ଦେଇଛି 770। ତେଣୁ pi r L equal to 770। ବର୍ତ୍ତମାନ ଏ ଦୁଇଟାକୁ ମାଇନସ୍ କରିଦେବା। ତେଣୁ ହେବ କ'ଣ? Pi r whole into L plus r minus pi r L equal to 1386 minus 770। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ପାଇ ଆର୍ଟା ଏଲ୍ ସହିତ ଇଣ୍ଟୁ କରିଦେବା, ଆର୍ ସହିତ ଇଣ୍ଟୁ କରିଦେବା। ତେଣୁ ହେବ pi r L plus pi r square minus pi r L equal to 1386ରୁ 770 ଗଲେ 616। ବର୍ତ୍ତମାନ pi r L pi r L cancel ହେଇଗଲା, ରହିଲା pi r square equal to 616। ପାଇର ମୂଲ୍ୟ ପକାଇଦେବା 22 ଭୁକ୍ତ 7 into r square equal to 616। R square equal to 616 into 7 by 22। ଯଦି ଆମେ 22ରେ 616କୁ କାଟିକି 7 ସହିତ ଇଣ୍ଟୁ କରିବା, ତେଣୁ ବାହାରିବ 196। ତେଣୁ ଆର୍ ଇଜ୍ ଇକ୍ୱାଲ୍ ଟୁ 196 ରୁଟ୍ ଓଭର କେତେ ବାହାରିବ? 14 ସେମି। ତେଣୁ pi r L equal to କେତେ? 770 ଦେଇଥିଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପାଇର ମୂଲ୍ୟ ପକାଇଦେବା 22 ଭୁକ୍ତ 7, ଆର୍ଟା ପାଇଗଲେ କେତେ? 14, ଏଲ୍ଟା ଏଲ୍ ଥାଉ, ଇଜ୍ ଇକ୍ୱାଲ୍ ଟୁ 770। ଏଠି 7ରେ 7 ଦୁଣେ 14 କାଟିଦେଲେ 44। ତେଣୁ ଏଲ୍ ଇଜ୍ ଇକ୍ୱାଲ୍ ଟୁ 770 ବାଇ 44। ତାକୁ କାଟିଲେ ଆମେ ଯଦି 22ରେ କାଟିବା, ତେଣୁ ହେବ 35 ବାଇ 2। ଏଚ୍ ବାହାର କରିବା, ଉଚ୍ଚତା ବାହାର କରିବା। ଉଚ୍ଚତା ସୂତ୍ର ହେଉଛି ଏଲ୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ରୁଟ୍ ଓଭର। ତେଣୁ ଏଲ୍ କେତେ ପାଇଛେ? 35 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଆର୍ଟା ପାଇଛେ 14ର ହୋଲ୍ ସ୍କୋୟାର। ତେଣୁ 35 ବାଇ 2 ମାନେ କେତେ ହେବ? 1225 ବାଇ 4 ମାଇନସ୍ 14ର ହେଲା 196। ଯଦି ଲସାଗୁ ନେବା 4 ହେବ, 4ଟା 196 ସହିତ ଗୁଣିଲେ 784 ହେବ। ତେଣୁ 1225 ମାଇନସ୍ 784 ବାଇ 4ର ରୁଟ୍ ଓଭର ବାହାରିବ କେତେ? 21 ବାଇ 2 ସେଣ୍ଟିମିଟର। ତେଣୁ କନ୍ର ଆୟତନ କେତେ ବାହାରିବ? 1/3 pi r square h। ତେଣୁ 1/3, ପାଇର ମୂଲ୍ୟ ହେଲା 22 ଭୁକ୍ତ 7, ଆର୍ ପାଇଛେ, କେତେ ପାଇଥିଲେ? ଆର୍ ପାଇଥିଲେ 14। ତେଣୁ 14 ଇଣ୍ଟୁ 14 ହେବ, ଏଚ୍ ପାଇଛେ 21 ବାଇ 2। ବର୍ତ୍ତମାନ ଆକୁ ଯଦି 7 ଦୁଣେ 14 କାଟିଦେବା, ତାପରେ ଏଇଟା 3ଟା କାଟିଲେ 7 ତିରି 21, ଏଠି 2 ଅଛି, କ୍ୟାନସେଲ୍ ହେଇଯିବ, ରହିବ 22 ଇଣ୍ଟୁ 14 ଇଣ୍ଟୁ କେତେ ରହିବ? 7 ରହିବ। କରିଦେଲା ପରେ ବାହାରିବ 2156 ଘନ ସେମି। ତେଣୁ ଆମେ ପାଇଗଲେ କନ୍ର ଆୟତନ କେତେ ନା 2156 ଘନ ସେଣ୍ଟିମିଟର।